ସେ କ'ଣ କହୁଛନ୍ତି?
ମୁଁ ଆସୁଥିଲି କଟକରୁ ଏୟାରପୋର୍ଟ, ଯେଉଁଠିକି ସାର୍ଙ୍କର ମିଟିଂ ଥିଲା, ସାର୍ ଦିଲ୍ଲୀ ଯିବାର ଥିଲା, ତ ଏୟାରପୋର୍ଟ ଆମେ ଆସୁଥିଲୁ। ତ ଜଷ୍ଟ ଗଭର୍ଣ୍ଣର ଛକରେ ଗୋଟେ ମୋ ବସ୍ ଆସିକିନା ଏତେ ସ୍ପିଡ଼ ଗାଡ଼ି ଆଣିକିନା ଯେଉଁ ବାଡ଼େଇଛି ଯେ ଆପଣ ତ ନିଜେ ଦେଖୁଛନ୍ତି। ଆଉ ସାର୍ଙ୍କର ବି ମାଡ଼ ଫାଡ଼ ହେଇଯାଇଛି, ମୋତେ ବି ମାଡ଼ ଫାଡ଼ ହେଇଯାଇଛି, କିନ୍ତୁ କ'ଣ କରିବି, ଅଫିସ୍ କାମ ପାଇଁ ସାର୍ଙ୍କୁ ନିହାତି ଯିବା ଦରକାର। ସାର୍ ସେଥିପାଇଁ ସାର୍ଙ୍କୁ ଅଲଗା ଗାଡ଼ିରେ ସାର୍ଙ୍କୁ ପଠାଗଲା ଏୟାରପୋର୍ଟ। ଆଉ ମୁଁ ଏଇଠି ଛିଡ଼ା ହେଇଛି, ମୋ ଗାଡ଼ି ବି ଏଇଠି ଛିଡ଼ା ହେଇଛି। ଆଉ ସାର୍ଙ୍କର ବିଶେଷ କିଛି ହେଇନି ନା ମୋର ବି ବିଶେଷ କିଛି ହେଇନି।
ଏଥିରେ କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ଭୁଲ ଆକ୍ଚୁଆଲି ହେଉଛି ମୋ ବସ୍ର, ଯେଉଁଠି ସେ ଗାଡ଼ି ଆମେ ଆସିଗଲୁଣୁ, ସେ ଏତେ ସ୍ପିଡ଼ ଗାଡ଼ି ଆଣିଛି, ସେ ଆମ ଗାଡ଼ି ପଛରେ ଆଣିକିନା ବାଡ଼େଇଛି।
ଗାଡ଼ିଟା କୋଉ ପଟୁ ଆସୁଥିଲା, ଆପଣ କୋଉ ପଟୁ ଆସୁଥିଲେ?
ଆମେ ଆସୁଥିଲୁ କଟକରୁ ଆଉ ମୋ ବସ୍ ଆସୁଥିଲେ ଏଜି ଛକରୁ।
ଆଜ୍ଞା, ମୋର ହ୍ୟାଣ୍ଡେଲଟା ତିଆରି କରିଦେବେ, ତାପରେ କିଛି ମୁଁ ଦାବି ଫାବି ନାହିଁ। ମୋ ହ୍ୟାଣ୍ଡେଲ ସବୁ ବାକ୍ ହେଇଯାଇଛି, ସେଇ ହ୍ୟାଣ୍ଡେଲର ପଇସା ରିକଭର କରିବେ ନା ତ ଗାଡ଼ି ତିଆରି କରିଦେବେ।
ଯଦି ଜୀବନ ପଳେଇଥାନ୍ତା କ'ଣ ସେ କରିଥାନ୍ତା? ଆପଣ କ'ଣ କହୁଛନ୍ତି?
ଆଜ୍ଞା।
ଯୋଉ ରେଟ୍ରେ ଗାଡ଼ି ମାଡ଼ ହେଲା, ଯଦି ଜୀବନ ପଳେଇଥାନ୍ତା?
ହଁ, ଯୋଉ ରେଟ୍ରେ ଗାଡ଼ି ତ ଆସିଲା ତ ମୋ ଜୀବନ ଯାଇଥାନ୍ତା, ଜୀବନ ଯାଇଥାନ୍ତା। ପୁଣି ମୋ ବାପାକୁ ଯାଉ ପଳେଇ, ଆମେ ପୁଣି ମେଡିକାଲରୁ ଆସୁଥିଲୁ, ମେଡିକାଲ ବି ଯାଇଥିଲୁ, ମେଡିକାଲରୁ ଆସୁଥିଲୁ।
ସେ କହୁଛନ୍ତି 10-20 ସ୍ପିଡ଼ରେ ଗାଡ଼ି ଥିଲା।